ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ କେରଳର ସାବରିମାଲା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ନେଇ କଟକଣା ଉଠିବା ବିରୋଧରେ ହୋଇଥିବା ଆବେଦନର ଶୁଣାଣି ଆରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କ 5 ସଦସ୍ୟ ବିଶିଷ୍ଟ ଏକ ସାମ୍ବିଧାନିକ ଖଣ୍ଡପୀଠ ନିଜ ରାୟର ସମୀକ୍ଷା କରିବେ କି ନାହିଁ ଏହାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ସବୁ ବର୍ଗର ମହିଳାଙ୍କ ପ୍ରବେଶକୁ ବିରୋଧ କରୁଥିବା ଟ୍ରାଭାଙ୍କର ଦେବସ୍ୱାମ ବୋର୍ଡ ଏହି ମାମଲାରେ ୟୁଟର୍ନ କରିଛି। ସୁପ୍ରିମକୋର୍ଟରେ ଟ୍ରାଭାଙ୍କର ଦେବସ୍ୱାମ ବୋର୍ଡ ଟିଡିବି କହିଛି ଯେ ମନ୍ଦିରରେ ଭଗବାନ ଆୟାପାଙ୍କ ପୂଜାର୍ଚ୍ଚନା ପାଇଁ ସବୁ ବୟସ ବର୍ଗର ଭକ୍ତଙ୍କୁ ଅନୁମତି ମିଳିବା ଦରକାର।
କେରଳର ସାବରିମାଳା ଆୟପ୍ପା ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ଉଠିବା ବିରୋଧରେ ଆଗତ ଏକାଧିକ ରିଭ୍ୟୁ ପିଟିସନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ସୁପ୍ରିମକୋର୍ଟ ସାବରିମାଳା ମନ୍ଦିରରେ 50 ବର୍ଷରୁ କମ୍ ବୟସ୍କା ଭକ୍ତଙ୍କ ପ୍ରବେଶ ଉପରେ ଥିବା କଟକଣାକୁ ଉଠାଇ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏକାଧିକ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ମାମଲା ସହ ଜଡ଼ିତ ବିଭିନ୍ନ ପକ୍ଷ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ରିଭ୍ୟୁ ପିଟିସନ। ସୁପ୍ରିମକୋର୍ଟ 48 ରିଭ୍ୟୁ ପିଟିସନର ଶୁଣାଣି କରିଛନ୍ତି। ନିଜର ପୂର୍ବ ରାୟର ସମୀକ୍ଷା କରିବେ କି ନାହିଁ ସେ ବାବଦରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରୁଥିବା ଟ୍ରାଭାଙ୍କର ଦେବସ୍ୱାମ ବୋର୍ଡ ଏହି ମାମଲାରେ ୟୁଟର୍ନ କରିଛି। ସୁପ୍ରିମକୋର୍ଟରେ ଟ୍ରାଭାଙ୍କର ଦେବସ୍ୱାମ ବୋର୍ଡ TDB କହିଛି ଯେ ଆୟପ୍ପା ମନ୍ଦିରରେ ଭଗବାନ ଆୟପ୍ପାଙ୍କ ପୂଜାର୍ଚ୍ଚନା ପାଇଁ ସବୁ ବୟସ ବର୍ଗର ଭକ୍ତଙ୍କୁ ଅନୁମତି ମିଳିବା ଦରକାର। ଆୟପ୍ପା ମନ୍ଦିରରେ ପରିଚାଳନା ଦାୟିତ୍ୱରେ ରହିଛି TDB।
The judges declared the parties will submit their opinion in writing to the present bench. After that, within a week, they declare the judgment.
So what do you expect from the Supreme Court now?
We, the devotees of not only Kerala, not only India, around the world, expect a positive decision from the Supreme Court. The reason is it is a state of nation of with above caste and community.
ପ୍ରଧାନ ବିଚାରପତି justice Ranjan Gogoi, justice R F Nariman, justice A M Khanwilkar, justice D Y Chandrachud O justice Indu ମାଲହୋତ୍ରାଙ୍କ ସାମ୍ବିଧାନିକ ଖଣ୍ଡପୀଠ ରିଭ୍ୟୁ ପିଟିସନଗୁଡ଼ିକର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ ନିଜର ପୂର୍ବ ଆଦେଶ ପ୍ରତ୍ୟାହାର କରନ୍ତୁ ବୋଲି ଅଧିକାଂଶ ପିଟିସନରେ ଉଲ୍ଲେଖ କରାଯାଇଛି। ସାବରିମାଳା ମନ୍ଦିର ବିବାଦ ମାମଲାରେ କେରଳ ସରକାର, ଟ୍ରାଭାଙ୍କର ଦେବସ୍ୱାମ ବୋର୍ଡ, ନାୟାର ସର୍ଭିସ ସୋସାଇଟି ଓ ଅନ୍ୟ ସଂଗଠନ ଏବଂ ବ୍ୟକ୍ତିବିଶେଷ ପ୍ରମୁଖ ଏହି ମାମଲାରେ ପକ୍ଷଭୁକ୍ତ ଅଛନ୍ତି। ଅଧିକାଂଶ ପକ୍ଷ ସୁପ୍ରିମକୋର୍ଟଙ୍କ ରାୟର ସମୀକ୍ଷା ଚାହିଁଛନ୍ତି। ଶୁଣାଣି ବେଳେ ମନ୍ଦିରରେ ନିକଟରେ ପ୍ରବେଶ କରିଥିବା ଦୁଇ ମହିଳା ଭକ୍ତ ବିନ୍ଦୁ ଓ କନକ ଦୁର୍ଗା ମଧ୍ୟ ନିଜର ପକ୍ଷ ରଖିଛନ୍ତି। ମନ୍ଦିରରେ ପ୍ରବେଶ କରିବା ପରେ ସେମାନଙ୍କୁ ଧମକ ଚମକ ମିଳିବା ଲାଗିଛି ବୋଲି ସେମାନେ କୋର୍ଟରେ କହିଥିଲେ। 2018 ମସିହା ସେପ୍ଟେମ୍ବର 28 ତାରିଖରେ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ସାବରିମାଳା ମନ୍ଦିରରେ ମାସିକ ଋତୁସ୍ରାବଧାରୀ ଭକ୍ତଙ୍କ ସାବରିମାଳା ମନ୍ଦିର ପ୍ରବେଶ ବିରୋଧରେ ଥିବା କଟକଣା ଉଠାଇ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ରାଜ୍ୟବ୍ୟାପୀ ପ୍ରତିବାଦ ହୋଇଥିଲା। ରକ୍ଷଣଶୀଳ ଭକ୍ତ ଓ ନାୟାର ସେବକମାନେ ସୁପ୍ରିମକୋର୍ଟ ରାୟର ବିରୋଧ କରିଥିଲେ, ରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ବିଜେପି ଓ ସଂଘ ମଧ୍ୟ ସୁପ୍ରିମକୋର୍ଟ ରାୟକୁ ବିରୋଧ କରିଛନ୍ତି। ଧାର୍ମିକ ବ୍ୟାପାରରେ ନ୍ୟାୟପାଳିକାର ହସ୍ତକ୍ଷେପ ଉଚିତ ନୁହେଁ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। Bureau report, news 18 Odia.
Shiv Sena BJP ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବର୍ତ୍ତମାନ ନିର୍ବାଚନ ରଣନୀତି ବିଶେଷଜ୍ଞ ପ୍ରଶାନ୍ତ କିଶୋରଙ୍କ ଏଣ୍ଟ୍ରି ହୋଇଛି। ପ୍ରଶାନ୍ତ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରିବା ଘଟଣା ବର୍ତ୍ତମାନ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ହେଉଛି।
ମହାରାଷ୍ଟ୍ରରେ ବିଜେପି ଶିବସେନା କେବେ ସାଥ ସାଥ ତ କେବେ ଦୂର ଦୂର। ସମୟ ସମୟରେ ଉଭୟଙ୍କ ମଧ୍ୟରେ ତିକ୍ତତା, କଟୁ ମନ୍ତବ୍ୟ ବି ଶୁଣିବାକୁ ମିଳିଥାଏ। ଆଗାମୀ ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଏହି ଦୁଇ ଦଳ ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ବି ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଘୋଷଣା ହୋଇନାହିଁ। ହେଲେ ଶିବସେନା ଏପରି ଖବରକୁ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛି। କିନ୍ତୁ ଏହା ମଧ୍ୟରେ ମଙ୍ଗଳବାର ଦିନ ପ୍ରସିଦ୍ଧ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର ଅର୍ଥାତ୍ PK Shiv Sena ପ୍ରମୁଖ ଉଦ୍ଧବ ଠାକରେଙ୍କ ସହ ସାକ୍ଷାତ କରିଛନ୍ତି। ଏ ସେହି ପ୍ରଶାନ୍ତ କିଶୋର ଯାହାକୁ କିଛିଦିନ ତଳେ JDU ନିଜର ଉପାଧ୍ୟକ୍ଷ କରିଥିଲା। ଉଦ୍ଧବ ଓ ପିକେଙ୍କ ମଧ୍ୟରେ ସାକ୍ଷାତ ଆଲୋଚନାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଏପରି ବି କୁହାଯାଉଛି କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଇସାରାରେ ହିଁ PK ଉଦ୍ଧବକୁ ସାକ୍ଷାତ କରିବାକୁ ଯାଇଥିଲେ। ଆଉ ଆଗାମୀ ନିର୍ବାଚନରେ ସେ ଶିବସେନାର କ୍ୟାମ୍ପେନ୍ ପ୍ଲାନ୍ କରିପାରନ୍ତି। ଉଦ୍ଧବଙ୍କ ସହ ତାଙ୍କ ବାସଭବନ ମାତୋଶ୍ରୀରେ ପିକେଙ୍କ ସାକ୍ଷାତକୁ ନେଇ କୁହାଯାଉଛି କି ଶିବସେନାକୁ ପ୍ରଶାନ୍ତ ନିର୍ବାଚନ ଜିତିବାର ଗୁରୁ କହିଲେ।
ଲୋକସଭା ସହ ବିଧାନସଭା ନିର୍ବାଚନ ନେଇ ବି ହେଲା ଚର୍ଚ୍ଚା। ବିଧାନସଭା ନିର୍ବାଚନରେ ଶିବସେନାର ମୁଖ୍ୟମନ୍ତ୍ରୀ ନେଇ କଥାବାର୍ତ୍ତା, ମେଣ୍ଟ ସହ ଅନେକ ନିର୍ବାଚନୀ ପ୍ରସଙ୍ଗରେ ହୋଇଛି ଚର୍ଚ୍ଚା। ତେବେ ଶିବସେନା ପ୍ରଶାନ୍ତ କିଶୋରଙ୍କ ସହ ସାକ୍ଷାତକୁ କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିଥିଲେ ପ୍ରଶାନ୍ତ କିଶୋର। ମାତୋଶ୍ରୀରେ ଉଦ୍ଧବଙ୍କ ସହ ସାକ୍ଷାତକୁ ଢେର ପ୍ରଶଂସା କରିବା ସହ ଟ୍ୱିଟ୍ କରିଛନ୍ତି। ସେ ଯାହା ହେଉନା କାହିଁକି, ପ୍ରଶାନ୍ତ କିଶୋର ଆଗାମୀ ନିର୍ବାଚନରେ ଶିବସେନା ପାଇଁ କ'ଣ କରିବେ ତାହା ତ ସମୟ ହିଁ କହିବ। ତେବେ ଏହି ସାକ୍ଷାତ ନିର୍ବାଚନୀ ବଜାରରେ ଚର୍ଚ୍ଚାର ମାହୋଲକୁ ନିଶ୍ଚୟ ଗରମ କରିଛି। Bureau report, News 18 Odia.
ଏବେ ଖବର ୟୁନାଇଟେଡ୍ କିଙ୍ଗଡମର ରାଜଧାନୀ ଲଣ୍ଡନରୁ, ଯେଉଁଠି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସିଙ୍କ ବିରୋଧରେ ପାକ୍ ଅଧିକୃତ କାଶ୍ମୀରର ବାସିନ୍ଦା ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଲଣ୍ଡନରେ ପାକିସ୍ତାନ ବିରୋଧରେ ନାରାବାଜି କରୁଥିବା ଏହି ଲୋକମାନେ ପାକ୍ ଅଧିକୃତ କାଶ୍ମୀରର ବାସିନ୍ଦା। ପାକ୍ଠାରୁ ଗିଲଗିଟ୍ ବେଲୁଚିସ୍ତାନର ସ୍ୱାଧୀନତା ଦାବି ନେଇ ଏମାନେ ଏକାଠି ହୋଇଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସି ବର୍ତ୍ତମାନ ଲଣ୍ଡନ ଗସ୍ତରେ ଅଛନ୍ତି। ଆଉ ଏଠାରେ ହାଉସ୍ ଅଫ୍ କମନ୍ସ ପରିବାରରେ ସେ କାଶ୍ମୀର ପ୍ରସଙ୍ଗରେ ଏକ ବିବାଦୀୟ କନଫରେନ୍ସ ମଧ୍ୟ କରିଛନ୍ତି। କାଶ୍ମୀର ସଲିଡାରିଟି ଡେ ବାହାନାରେ କାଶ୍ମୀର ବିବାଦକୁ ଅନ୍ତର୍ଜାତୀୟ ସ୍ତରରେ ଉପସ୍ଥାପନ କରିବାକୁ ପ୍ରଚେଷ୍ଟା କରିଛନ୍ତି। ତେବେ କୁରେସିଙ୍କର ଏହି ନାପାକ ଉଦ୍ୟମକୁ ବ୍ରିଟିଶ ସରକାର ଏପରି ଝଟକା ଦେଇଛନ୍ତି କି ପାକ୍କୁ ବଡ଼ ରାଲି କରିବାର ଯୋଜନାରେ ଯାଇଥିବା କୁରେସିଙ୍କୁ ଏକ ଛୋଟ ରୁମ୍ରେ ବୈଠକ କରିବାକୁ ପଡ଼ିଲା। କେବଳ ସେତିକି ନୁହେଁ, ୟୁକେ ସରକାର ବି କୁରେସିଙ୍କ ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ଘରୋଇର ଆଖ୍ୟା ଦେଇଥିଲେ। ଲଣ୍ଡନରେ ଏକ ବଡ଼ ରାଲି କରିବାକୁ ପାକ୍ର ଥିଲା ଯୋଜନା। ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସିଙ୍କୁ ଏକ ଛୋଟ ଘରେ କରିବାକୁ ପଡ଼ିଲା ମିଟିଂ। ୟୁକେ ସରକାର କୁରେସିଙ୍କ ଯାତ୍ରାକୁ ଦେଲେ ସମ୍ପୂର୍ଣ୍ଣ ଘରୋଇ ଆଖ୍ୟା। ବ୍ରିଟିଶ ସରକାରଙ୍କ ଏହି ଝଟକାକୁ ନେଇ ପିଓକେର କାର୍ଯ୍ୟକର୍ତ୍ତାମାନେ କୁରେସିଙ୍କ ଉପରେ ଜୋରଦାର ପ୍ରହାର କରିଥିଲେ। ହଜାର ହଜାର କାର୍ଯ୍ୟକର୍ତ୍ତା ସେହି ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲ ବାହାରେ ପ୍ରଦର୍ଶନ କରିବା ପାଇଁ ପହଞ୍ଚିଥିଲେ, ଯେଉଁଠାରେ କୁରେସି ରହିଥିଲେ। ଦଶନ୍ଧି ଦଶନ୍ଧି ଧରି ପାକିସ୍ତାନ ଏବଂ ପାକ୍ ସରକାରଙ୍କ ନୀତିରେ ଅତିଷ୍ଠ ଏହି ପ୍ରଦର୍ଶନକାରୀଙ୍କର କେବଳ ଗୋଟିଏ ସ୍ୱର ଶୁଣିବାକୁ ମିଳିଥିଲା, ଜବରି ନାତେ ତୋଡ଼ ଦୋ, କାଶ୍ମୀର ହମାରା ଛୋଡ଼ ଦୋ। ଗିଲଗିଟ୍ ବଲୁଚିସ୍ତାନର ଲୋକମାନେ ଏହି ପ୍ରଦର୍ଶନ ଦ୍ୱାରା ଏହା ସ୍ପଷ୍ଟ ସୂଚନା ଦେଇଛନ୍ତି କି ସେମାନେ ପାକ୍ ସହ ନୁହେଁ, ବରଂ ପାକ୍ଠାରୁ ସ୍ୱାଧୀନତା ଜିଦ୍ରେ ଅଟଳ ରହିଛନ୍ତି। Bureau report, News 18 Odia. Congress ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣୋଇ ତଥା ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ଆଜି ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଜେରା କରିଛି। ବେଆଇନ ଭାବରେ ବିଦେଶରେ ଏକାଧିକ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭଦ୍ରାଙ୍କୁ ମାରାଥନ ଜେରା କରିଛି ଇଡି। କୌଣସି ମାମଲାରେ ତଦନ୍ତକାରୀ ସଂସ୍ଥା ନିକଟରେ ଭଦ୍ରା ହାଜର ହେବା ପ୍ରଥମ ଘଟଣା। ତେବେ ପ୍ରିୟଙ୍କା ଗାନ୍ଧୀ ନିଜେ ହିଁ ରବର୍ଟଙ୍କୁ ଇଡି କାର୍ଯ୍ୟାଳୟରେ ଛାଡ଼ିଥିଲେ। ସେପଟେ ବିଜେପି ଏହି ମାମଲାରେ କଂଗ୍ରେସ ଏବଂ ରବର୍ଟଙ୍କୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କହିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରାଯାଉଛି।
ଗୋଟିଏ ପଟେ ପୂର୍ବ ଉତ୍ତରପ୍ରଦେଶ ପାଇଁ କଂଗ୍ରେସର ସାଧାରଣ ସମ୍ପାଦକ ଭାବେ ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ସମ୍ଭାଳିଥିବା ବେଳେ ସ୍ୱାମୀ ରବର୍ଟ ଭଦ୍ରାଙ୍କ ପାଇଁ ବଢ଼ିଛି ଅଡୁଆ। ମନି ଲଣ୍ଡରିଂ ମାମଲାରେ ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ନୂଆଦିଲ୍ଲୀ ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ପତ୍ନୀ ପ୍ରିୟଙ୍କା ରବର୍ଟଙ୍କୁ ଇଡି କାର୍ଯ୍ୟାଳୟ ଆଗରେ ଛାଡ଼ିଦେଇ ଯାଇଥିଲେ। ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଭଦ୍ରାଙ୍କୁ ପଚରାଉଚରା କଲେ। ଦିଲ୍ଲୀର ଏକ କୋର୍ଟ ଶନିବାର ଭଦ୍ରାଙ୍କ ଗିରଫଦାରୀ ଉପରେ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ତେବେ ଆଜିଠାରୁ ଭଦ୍ରାଙ୍କୁ ଜେରା କରିବା ପାଇଁ ଅନୁମତି ଦେଇଥିଲେ କୋର୍ଟ। ଲଣ୍ଡନରେ ଏକ ପ୍ରପର୍ଟି କିଣା ମାମଲାରେ ରବର୍ଟ ଭଦ୍ରାଙ୍କ ମନି ଲଣ୍ଡରିଂ ମାମଲା ଜଡ଼ିତ। ଭଦ୍ରାଙ୍କ ନିକଟତମ ସହଯୋଗୀ ଭାବେ ଜଣାଶୁଣା ସୁନୀଲ ଆରୋରାଙ୍କ ବିରୋଧରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ଆରୋରାଙ୍କୁ ଫେବୃଆରୀ ଯାଏଁ ଗିରଫଦାରୀରୁ ଅନ୍ତରୀଣ ଆଶ୍ୱସ୍ତି ମିଳିଛି। ଲଣ୍ଡନର ବ୍ରାୟାନଷ୍ଟନ ସ୍କୋୟାର ସ୍ଥିତ 19 ଲକ୍ଷ ପାଉଣ୍ଡ ବା ପ୍ରାୟ 17 କୋଟି ଟଙ୍କାର ଏକ ପ୍ରପର୍ଟି କିଣାରେ ମନି ଲଣ୍ଡରିଂ ହୋଇଥିବା ଅଭିଯୋଗ ହୋଇଛି। ଏହି ପ୍ରପର୍ଟିର ଅସଲ ମାଲିକ ରବର୍ଟ ଭଦ୍ରା ବୋଲି ଦାବି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ ଭଦ୍ରାଙ୍କୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଟାର୍ଗେଟ କରିଛି ବିଜେପି। ରବର୍ଟ ଭଦ୍ରା ରୋଡପତିରୁ କୋଟିପତି କେମିତି ହେଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର।
ये इतना जटिल है, मगर एक बात बिल्कुल स्पष्ट है कि इन सारे जो आर्म्स डीलिंग थी, जिसके कागज संजय भंडारी के घर से मिल रहे थे, मनोज अरोड़ा जो अभी अरेस्ट हुआ था, जो मिडलमैन के रूप में एक्ट कर रहा था, ये सारे किकबैक्स अंततोगत्वा ये रॉबर्ट वाड्रा के पास जा रहे थे, जिसका इस्तेमाल करके लंदन में प्रॉपर्टी के बाद प्रॉपर्टी, प्रॉपर्टी के बाद प्रॉपर्टी वो खरीद रहे थे। बंधुओं, आप यह भी जानते हैं कि किस प्रकार से ये जो पूरी किकबैक्स रही है, स्विट्जरलैंड के पिलाटस को फायदा पहुंचाने के लिए रॉबर्ट वाड्रा की पूरी की पूरी कायनात ने जो मदद की है, रॉबर्ट वाड्रा के मित्र संजय भंडारी, मनोज अरोड़ा ने जो मदद की है, इसके भी प्रूफ है।
ଭଦ୍ରା ଓ ତାଙ୍କ ସହଯୋଗୀଙ୍କୁ 2009ରେ ପେଟ୍ରୋଲିୟମ ଡିଲ୍ରେ ମଧ୍ୟ ପଇସା ମିଳିଥିଲା ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ କହିଛି। ରବର୍ଟ ଭଦ୍ରାଙ୍କ ବିରୋଧରେ ଇଡି ମାମଲା ନେଇ ବିଜେପି କଂଗ୍ରେସ ଉପରେ ଦାଉ ସାଧିବାକୁ ଚେଷ୍ଟା କରିଥିବା ବେଳେ କଂଗ୍ରେସ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି। Bureau report, News 18 Odia.
ଗାନ୍ଧିଜୀଙ୍କ ଉପରକୁ ଗୁଳି ଚଳାଇ ଗିରଫ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କୁଶପୁତ୍ତଳିକା ଉପରକୁ ଗୁଳି ଚଳାଇଥିବା ଅଭିଯୋଗରେ ପୂଜା ଶକୁନ ପେଣ୍ଡେ ଏବଂ ତାଙ୍କ ପତି ଅଶୋକଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ପୂଜାଙ୍କୁ ଦିଲ୍ଲୀରୁ ଗିରଫ କରିଛି ପୋଲିସ।
କଳାହାଣ୍ଡିରେ ମିଶନ ଫେଲ୍। ସ୍ୱଚ୍ଛ ଭାରତ ମିଶନରେ ପୂରଣ ହୋଇନାହିଁ ଟାର୍ଗେଟ। ଖରାପ ପ୍ରଦର୍ଶନରେ ପ୍ରଥମ ଜିଲ୍ଲା। କାଗଜ କଲମରେ ରହିଯାଇଛି ଯୋଜନା। ସ୍ୱଚ୍ଛ ଭାରତ ମିଶନରେ ସବୁଠାରୁ ଖରାପ ସ୍ଥିତି କଳାହାଣ୍ଡିରେ। ଫେବୃଆରୀ 3 ସୁଦ୍ଧା କଳାହାଣ୍ଡିରେ ମାତ୍ର 50% ପାଇଖାନା ତିଆରି ହୋଇଛି। 100% ଟାର୍ଗେଟ ହାସଲ କରିବା ପାଇଁ ଆହୁରି 1,60,000 ପାଇଖାନା ପଛରେ ରହିଯାଇଛି। ତିଆରି ହୋଇଥିବା ସବୁ ପାଇଖାନା ବି ବ୍ୟବହାରଯୋଗ୍ୟ ନୁହେଁ। ଭବାନୀପାଟଣା ବ୍ଲକ ଡୁମାଲ ପଞ୍ଚାୟତର ଭଙ୍ଗାବାରୀ ଗାଁରେ କାହାର ପାଇଖାନା ତିଆରି ହୋଇଛି ତ ଆଉ କାହାର ଟାଙ୍କି ତିଆରି ହୋଇନାହିଁ। କିଏ ପାଇଖାନାରେ କାଠକୁଟା ରଖିଛି ତ କିଏ ଘର ଜିନିଷ ରଖି ତାଲା ମାରିଛି। କେସିଙ୍ଗା, ଜୁନାଗଡ଼, ଗୋଲାମୁଣ୍ଡା, କଲମପୁର, ଲାଞ୍ଜିଗଡ଼, ନର୍ଲା ଆଦି ଅନେକ ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାର ଚିତ୍ର ସମାନ। ପାଇଖାନା ଅଧାରୁ ଅଟକିଛି। ଲୋକେ ଆଗ ଭଳି ନଦୀ ନାଳ କୂଳକୁ ଯାଉଛନ୍ତି।
ଲାଟ୍ରିନ୍ ତ ଯାକେ ଯେନ୍ତା ଦେଲେ ତ ଆଜ୍ଞା ସେଠାନ ତ ତୁମ ପଡ଼ିଦେଲେ ନା, ଆରୁ କିଛି ନାଇଁ କହିଲେ ନା। ଯାଉଛନ୍ତି ବାହାରକେ, ଟିକେ ସୁବିଧା ପତ୍ର ଏବେ ଟିକେ ଅଛି, ନାଲ ଫାଲ ଟିକେ ଯାଉଛୁ, ଚଲୁଛି। ଆର୍ ବୁଢ଼ା ବୁଢ଼ୀ ଲୋକେ ଟିକେ ଅସୁବିଧା ହଉଛି ଆରୁ।
ଘର ହେଇଛେ, ପ୍ଲେଟ୍ ପଡ଼ିଛେ, ଆର୍ ଗାଡ଼ା ନେଇ ହେବାର୍। କିଏ ଜାନେ ଆଜ୍ଞା, ଦୁଇଥର ଗୋଟେ ଫଟୋ ନେଲେ, ଆଡ୍ରେସ୍ ବି ନେଲେ, ତାପରେ ତ କିଛି ନେଇ ଆସବାର୍ ଆରୁ।
ରଙ୍ଗ ରଙ୍ଗ ମାରଲା ଆରୁ ନାଇଁ ମୋର୍ ବିଲ୍ କରବାର ଅଛି ବୋଲିକରି ସେ ବିଲ୍ ଉଠେଇଲା ପରେ ତମକେ ରିଙ୍ଗ ବସେଇଦେମି ବୋଇଲା। ସେ ବିଲ୍ ଉଠେଇ କରି ବି ପଇସା ନେଲା, କିନ୍ତୁ ଆମକେ ରିଙ୍ଗ ବି ନେଇ ବସେଇ ଦି। ସେଟା ମଜବୁତ କରିବି ସେ ଲାଟ୍ରିନ୍ ନେଇ ହେବାର୍। ଲାଟ୍ରିନ୍ ନାଇଁ କେନ୍ତେ କାଟ ନେଇ ରଖମୁ ଆଜ୍ଞା? ସେନେ ତ ଖାଲି ସେ ଟଏଲେଟ୍ କରାହେଇଛେ, କିନ୍ତୁ ରିଙ୍ଗ ନେଇ ନା, କେନ୍ତା କରି ବସମୁ? ସେଥିର୍ ଲାଗି କାଟ ରଖିଦେଇଛେ ଆରୁ।
କେନ୍ଦ୍ର ସରକାରଙ୍କ ଏହି ଯୋଜନାର ସଫଳ ରୂପାୟନ ହୋଇପାରି ନାହିଁ ଓଡ଼ିଶାରେ। ଖରାପ ପ୍ରଦର୍ଶନ କରିଥିବା 30ଟି ଜିଲ୍ଲା ମଧ୍ୟରୁ ତାଲିକାରେ ରହିଛି ଓଡ଼ିଶାର 22ଟି ଜିଲ୍ଲା, ଯାହା ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ସୃଷ୍ଟି କରିଛି ପ୍ରଶ୍ନ।
ସେହି ଅନୁପାତରେ ରାଜ୍ୟ ସରକାର ବର୍ତ୍ତମାନ ଆଉ 79,50,000 ପରିବାରକୁ ବର୍ତ୍ତମାନ ଟଏଲେଟ୍ କରିବାର ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସୁଦ୍ଧା ଆଉ ବାକି ରହିଛି ଆଉ 15 ଲକ୍ଷ ପରିବାରକୁ ଇଣ୍ଡିଭିଜୁଆଲ ଯେଉଁ ଟଏଲେଟ୍ କରିବାର। ଏଣୁ ଆମେ ଚେଷ୍ଟା କରୁଛୁ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଭଳି ଭାବରେ କମ୍ପ୍ଲିଟ୍ ହେଇପାରିବ।
2014ରେ ଯୋଜନା ଆରମ୍ଭ ହେବା ବେଳକୁ ଘରୋଇ ପାଇଖାନାର ପ୍ରତିଶତ ଥିଲା ମାତ୍ର 11.83%। 4 ବର୍ଷ ଭିତରେ ଆହୁରି 70% ପାଇଖାନା ତିଆରି ହୋଇଛି, କିନ୍ତୁ ଜାତୀୟ ହାରଠାରୁ ଏହା କମ୍। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରୟାଗରାଜର ପବିତ୍ର ଭୂମିରେ କୁମ୍ଭର ଅନେକ ରଙ୍ଗ ଦେଖିବାକୁ ମିଳୁଛି। ତେବେ ଶାନ୍ତିର ତଲାସରେ ଦେଶ ବିଦେଶରୁ ଆସିଥିବା ସ୍କଲାର୍ସ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ସନାତନ ହିଁ ସତ୍ୟ।
ॐ भूर्भुवः स्वः ତସ୍ୟ ବିତୁର୍ବରେଣ୍ୟम्।
ଜୀବନ ମାନେ ହିଁ ଅନ୍ତ। ଆଧ୍ୟାତ୍ମ ହିଁ ଅନନ୍ତ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ भूर्भुवः स्वः तस्य भर्गो देवस्य धीमहि धियो यो न प्रचोदयात्।
ବିବିଧତାରେ ଏକତାର ପ୍ରତୀକ ଭାରତବର୍ଷ। ଆଧ୍ୟାତ୍ମିକତାର ଏହା ପବିତ୍ର ଭୂମି, ଯାହା ହଜାର ବର୍ଷ ପୁରୁଣା ସଂସ୍କୃତିକୁ ବହନ କରି ଆଜି ବି ଗତିଶୀଳ ରହିଛି। ଏହି ଚିତ୍ର ପ୍ରୟାଗରାଜରେ ଆୟୋଜିତ କୁମ୍ଭର, ଯେଉଁଠି ସାତ ସମୁଦ୍ର ପାର କରି ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କଠାରେ ଚଢ଼ିଛି ଆଧ୍ୟାତ୍ମିକତାର ରଙ୍ଗ।
जय गणेश जय गणेश जय गणेश देवा, माता जाकी पार्वती पिता महादेवा, एकदंत दयावंत चार भुजाधारी, माथे पे सिंदूर सोए मूसे की सवारी।
ଏହି ଅଦ୍ଭୁତ ଦୃଶ୍ୟ ବର୍ତ୍ତମାନ ସମୟରେ ସଙ୍ଗମ କୂଳରେ ଦେଖିବାକୁ ମିଳୁଛି। ତମାମ ଭୌତିକତାକୁ ତ୍ୟାଗ କରି ଅନେକ ବିଦେଶୀ ବିଦ୍ୱାନ ସାଧନା, ଆରାଧନା, ଶାନ୍ତି ଓ ମୋକ୍ଷର ତଲାସ କରି ଆସି ପହଞ୍ଚିଛନ୍ତି କୁମ୍ଭରେ। ଏମାନଙ୍କ ମଧ୍ୟରେ ଏମ୍ବିଏ ଡିଗ୍ରୀଧାରୀଙ୍କଠାରୁ ଆରମ୍ଭ କରି ଏମ୍ଟେକ୍ ପର୍ଯ୍ୟନ୍ତ ସ୍କଲାର୍ସ ସମସ୍ତ ସାଂସାରିକ ବାଧାବନ୍ଧନକୁ ତ୍ୟାଗ କରି ଈଶ୍ୱରଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଆସି ଏଠାରେ ପହଞ୍ଚିଛନ୍ତି। ଏହି ଶ୍ରଦ୍ଧାଳୁମାନେ କୁମ୍ଭ ପରିସରରେ ନିୟମିତ ସଂସ୍କୃତରେ କଥା ପାଠ କରୁଛନ୍ତି।
हम बताएं, हमने इंग्लिश और संस्कृत में भागवत कथा की है। संस्कृत के श्लोकों का भी साथ साथ उच्चारण किया, क्योंकि ऑडियंस वो थी जो हिंदी भाषा नहीं समझती, जो फॉरेन से आए हैं लोग या जो ऐसे क्षेत्र से आए हैं भारत के जो हिंदी नहीं समझते, उनके लिए इस इंग्लिश का भागवत कथा का वाचन किया गया। Because Bhagavat कथा अपने आप में एक रिवोल्यूशनरी साइंस है, एक ट्रांसफॉर्मेशनल साइंस है, एक अपने आप में ऐसी फिलॉसफी है जो हमारी लाइफ को ट्रांसफॉर्म कर सकती है totally, which can take us from darkness to light, which can take us from death to eternity.
ଏହା ସନାତନ ଧର୍ମର ସୁନ୍ଦରତା କି ସାତ ସମୁଦ୍ର ପାରରୁ ଆସିଥିବା ଲୋକ ବି ନା କେବଳ ମହର୍ଷି ସ୍ୱୀକାର କରୁଛନ୍ତି, ବରଂ ସନାତନ ଧର୍ମର ପତାକା ନିଜ ନିଜ ଦେଶରେ ମଧ୍ୟ ଉଡ଼ାଉଛନ୍ତି। ଏସବୁ ମଧ୍ୟରେ ନ୍ୟୁଜ୍ 18 ଟିମ୍ର ସାକ୍ଷାତ ଏପରି ଜଣେ ବିଦେଶୀ ମହାମଣ୍ଡଳେଶ୍ୱରଙ୍କ ସହ ହୋଇଥିଲା, ଯିଏକି ସାଇ ମାଙ୍କ ନାଁରେ ବେଶ୍ ପରିଚିତ। ସାଇ ମାଙ୍କର ହିନ୍ଦୀ ଉପରେ ଜ୍ଞାନ ସେତେ ଭଲ ନଥିଲେ ବି ତାଙ୍କ କଥାରୁ ଆପଣ ଅନ୍ଦାଜ ଲଗାଇ ପାରିବେ କି ତାଙ୍କଠାରେ ଆଧ୍ୟାତ୍ମିକତାର ରଙ୍ଗ କେତେ ଗାଢ଼ ଭାବରେ ଚଢ଼ିଛି।
Welcome to the Kumbh. This is a very unique energy from all the Kumbh I've experienced, this is a softer, more round, more feminine energy overall everywhere. And there is a harmony among everybody that I'm seeing, observing, because I work a lot with energy. I'm a specialist of energy, and I'm observing there's this harmony, these waves of energy, which is more of love, of compassion, of tenderness and lovingness, kindness.
ପ୍ରୟାଗରାଜରେ ଚାଲିଥିବା କୁମ୍ଭ ମେଳାରେ ପ୍ରତ୍ୟେକ ଦିନ ନୂଆ ନୂଆ ଅଧ୍ୟାୟ ଯୋଡ଼ି ହୋଇ ଚାଲିଛି। ସତ୍ୟ ସନାତନ ଧର୍ମର ଚୁମ୍ବକୀୟ ଆକର୍ଷଣ ବିଦେଶୀଙ୍କୁ ଲଗାତାର ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗିଛି। କୁମ୍ଭ ପରିସରରେ ସାତ ସମୁଦ୍ର ପାର ଆସିଥିବା ଏପରି ଅନେକ ବିଦେଶୀ ଆପଣଙ୍କୁ ନିଶ୍ଚୟ ମିଳିଯିବେ। ପ୍ରୟାଗରାଜରୁ ଉମେଶ ଶ୍ରୀବାସ୍ତବଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗାନ୍ଧିଜୀଙ୍କ ଉପରକୁ ଗୁଳି ଚଳାଇ ଗିରଫ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କୁଶପୁତ୍ତଳିକା ଉପରକୁ ଗୁଳି ଚଳାଇଥିବା ଅଭିଯୋଗରେ ପୂଜା ଶକୁନ ପାଣ୍ଡେ ଏବଂ ତାଙ୍କ ପତି ଅଶୋକଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ପୂଜାଙ୍କୁ ଦିଲ୍ଲୀରୁ ଗିରଫ କରିଛି ପୋଲିସ।
ଗାନ୍ଧିଜୀଙ୍କ ଫଟୋକୁ ଗୁଳି ଚଳାଇ ଗିରଫ। ପୂଜା ଓ ଅଶୋକଙ୍କୁ ଗିରଫ କଲା ପୋଲିସ। ଦିଲ୍ଲୀରୁ ନୋଏଡା ପ୍ରବେଶ କରିବା ବେଳେ ଗିରଫ। ଏପରି ଦେଖିବାକୁ ଗଲେ ବେଶୀ ଦିନ ତଳର କଥା ନୁହେଁ। 30 ଜାନୁଆରୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ସମଗ୍ର ଦେଶ ତାଙ୍କର ସ୍ମୃତିଚାରଣ କରୁଥିଲେ। ତାଙ୍କ ବିଚାରଧାରାକୁ ନିଜ ଜୀବନରେ ଆପଣେଇବା ପାଇଁ ସମସ୍ତେ କଥା କହୁଥିଲେ। ସ୍ୱାଧୀନତା ହାସଲରେ ତାଙ୍କର ନିଷ୍ଠା ଓ ତ୍ୟାଗ ଭାବନାର ଗୁଣଗାନ କରୁଥିଲେ। କିନ୍ତୁ ସେହି ଦିନ ହିଁ ହିନ୍ଦୁ ମହାସଭାର ଜାତୀୟ ସମ୍ପାଦକ ପୂଜା ଶକୁନ ପାଣ୍ଡେ ଓ ତାଙ୍କ ପତି ଅଶୋକ ପାଣ୍ଡେ ନିଜର କିଛି ସମର୍ଥକଙ୍କ ସହ ମିଶି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାର ଦୃଶ୍ୟ ଉପସ୍ଥାପନ କରିଥିଲେ। ଗାନ୍ଧିଜୀଙ୍କ ପୋଷ୍ଟର ଉପରକୁ ଖେଳନା ବନ୍ଧୁକରେ ଗୁଳି ଚଳାଇଲେ।
ଗୁଳିଚାଳନା ପରେ ଗାନ୍ଧିଜୀଙ୍କ ହତ୍ୟାକାରୀ ଗଡସେଙ୍କ ଫଟୋରେ ମାଳା ପିନ୍ଧାଇଲେ। ଭାଇରାଲ ହୋଇଥିବା ଭିଡିଓରେ ସମସ୍ତେ ଗାନ୍ଧିଜୀଙ୍କୁ ଅପଶବ୍ଦ କହିଥିଲେ। ଘଟଣା ପରେ ଆଲିଗଡ଼ର ଗାନ୍ଧୀ ପାର୍କ ଥାନାରେ ମାମଲା ରୁଜୁ ହେଲା। ପୂଜା ଓ ଅଶୋକଙ୍କ ସମେତ 12 ଜଣଙ୍କ ବିରୋଧରେ ମାମଲା ରୁଜୁ ହେଲା। ପୂଜା ଓ ଅଶୋକଙ୍କୁ ମଙ୍ଗଳବାର ସୁଦ୍ଧା କୋର୍ଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଥିଲା। ଏହାପରେ ଆଲିଗଡ଼ ପୋଲିସ ତାଙ୍କ ସମ୍ପତ୍ତି ଜବତ କରିବାକୁ ମଧ୍ୟ ଯୋଜନା କରୁଥିଲା। ତେବେ ତା ପୂର୍ବରୁ ଉଭୟଙ୍କୁ ପୋଲିସ ଗିରଫ କରିନେଇଛି। Bureau report, News 18 Odia.
ସମସ୍ତ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।